କଳିଙ୍ଗ ଘାଟିରେ ଓଲଟିଲା ବସ୍। ଦୁର୍ଘଟଣାରେ ଜଣେ ମହିଳା ମୃତ, ଅନ୍ୟ 5 ଜଣ ଗୁରୁତର। ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି। ବରଗଡ଼ରୁ ବ୍ରହ୍ମପୁର ଯାଉଥିଲା ବସ୍। ବସ୍ରେ ଥିଲେ 14 ଜଣ ଯାତ୍ରୀ। ଆଜି ପୁଣି ନୂଆପଡ଼ା ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ। ଖରିଆର ରୋଡରୁ ନୂଆପଡ଼ା ଯାଏ ରୋଡ ଶୋ କରିବେ ବିଜେଡି ସୁପ୍ରିମୋ। ଆସନ୍ତାକାଲି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିପାରନ୍ତି ମୁଖ୍ୟମନ୍ତ୍ରୀ। କଂଗ୍ରେସ ପାଇଁ ପ୍ରଚାର କରିବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ରାଜଧାନୀରେ ଲଜ୍ଜା। ଚାକିରି ଦେବାକୁ ଡାକି ନେଇ ହୋଟେଲରେ ଯୁବତୀଙ୍କୁ ଦୁଷ୍କର୍ମ। ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ସୁଟିଂ ଅଭିଯୋଗ। ପୀଡ଼ିତାଙ୍କ ଅଭିଯୋଗ ପରେ ଅଭିଯୁକ୍ତକୁ ଗିରଫ କଲା ତମାଣ୍ଡୋ ପୋଲିସ। ଆଜିଠୁ ଇଣ୍ଡିଆନ୍ ରୋଡ କଂଗ୍ରେସ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ବୈଷୟିକ ପ୍ରଦର୍ଶନୀରେ ନୂଆ ଜ୍ଞାନକୌଶଳର ମଡେଲ। ଗତକାଲି ଟେକ୍ନିକାଲ ସେସନକୁ ଉଦ୍ଘାଟନ କରିଥିଲେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବାଲିଯାତ୍ରାରେ ମନମୋହୁଛନ୍ତି ଜଳପରି। 20 ଫୁଟର ଆକ୍ୱାରିୟମ ଭିତରେ ଜଳପରି ବେଶରେ ଦର୍ଶକଙ୍କ ମନୋରଞ୍ଜନ କରୁଛନ୍ତି ଦୁଇ ଯୁବତୀ। ଜଳପରୀଙ୍କୁ ଦେଖିବାକୁ ଜମୁଛି ଭିଡ଼। ଆଜି ଜମିବ ଛାଡ଼ଖାଇ। ଗତକାଲି ମାର୍ଗଶିର ଗୁରୁବାର କାରଣରୁ ପାଳି ନଥିଲେ ଲୋକେ। ଆଜି ଉଡ଼ିବ ମାଛ ମାଂସ। ବାରିପଦା କନ୍ଧମାଳରୁ ଖାସି ଆଣି ରଖିଛନ୍ତି ରାଜଧାନୀ ବେପାରୀ। ଗରାଖଙ୍କ ଚାହିଦା ମୁତାବକ ଦେଶୀ କୁକୁଡ଼ା, ଚିଙ୍ଗୁଡ଼ି ସବୁ ମହଜୁଦ।